ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆକାଶ ଦୀପ। ପବିତ୍ର କାର୍ତ୍ତିକରେ ପାରମ୍ପରିକ ଆକାଶ ଦୀପ ପ୍ରତିଷ୍ଠାର ପ୍ରଚଳନ ଓଡ଼ିଶାରେ ବହୁ ଦିନରୁ ଚଳିଆସୁଛି। ଏହି ମାସରେ ଠିକ୍ ସନ୍ଧ୍ୟା ସମୟରେ ଧର୍ମପ୍ରାଣ ହବିଷ୍ୟାଳିମାନେ ଆକାଶ ଦୀପ ଜାଳିବାର ଦେଖାଯାଏ। କଥାରେ ଅଛି, କାର୍ତ୍ତିକରେ ଦୀପଦାନ, ମାଘରେ ସ୍ନାନ ଓ ବୈଶାଖେ ଜଳଦାନ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଆରମ୍ଭରେ ତୁଳା ସଂକ୍ରାନ୍ତିରେ ବିଷ୍ଣୁଙ୍କ ସମୀପରେ ଅଖଣ୍ଡ ଦୀପଦାନର କର୍ତ୍ତବ୍ୟ ରହିଛି। ସେହିପରି ଦୀପଦାନ ଦେବାଳୟରେ, ତୁଳସୀ ବୃକ୍ଷ ମୂଳରେ ଅଥବା ଆକାଶରେ ମଧ୍ୟ କରିବାକୁ ହେବ। ଆକାଶ ଦୀପଦାନ ସର୍ବୋତ୍ତମ। ଗୃହର ବହିର୍ଭାଗରେ ଅତି ଉଚ୍ଚ ସ୍ଥାନରେ ଆକାଶ ଦୀପଦାନ କର୍ତ୍ତବ୍ୟ। ଅତି ଉଚ୍ଚରେ ଦୀପ ଜାଳିଲେ 3 ବର୍ଷରେ 7 ଜନ୍ମର ପାପ ଦୂରୀଭୂତ ହୁଏ ବୋଲି ବ୍ରହ୍ମପୁରାଣରେ ଲେଖାଅଛି। ରାଶି ତେଲ କିମ୍ବା ଗୁଆ ଘିଅରେ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରାଯାଏ। ଦୀପଦାନ କରିବ ସେ ଫଳ ପାଇବ। ସେଥିରେ ଆହୁରି ମଧ୍ୟ ଲେଖାଅଛି ଯେ ଗାଈଗୋଠ, ବିଷ୍ଣୁ ମନ୍ଦିର ସ୍ଥାନ, ନିଛାଟିଆ ଗଳି, ବ୍ରାହ୍ମଣଙ୍କ ବସ୍ତି, ଗହଳିଆ ପଡ଼ିଆ ଓ ବୃକ୍ଷ ମୂଳରେ ଦୀପ ଜାଳିଲେ ଅଗ୍ନିଷ୍ଟୋମ ଯଜ୍ଞର ଫଳ ମିଳିବ। ଏହା ପଦ୍ମ ପୁରାଣରେ କୁହାଯାଇଛି। ପ୍ରଦୀପମ୍ ଆକାଶେ ଯୋ ଦଦ୍ୟାତ୍ କାର୍ତ୍ତିକେ ନର ସର୍ବକୁଳଂ ସମୁଦ୍ଧତଂ ବିଷ୍ଣୁଲୋକମ୍ ଅପାପ୍ନୁୟାତ୍। ଆକାଶ ଦୀପ ପ୍ରଜ୍ୱଳନ ସମୟରେ ଯେଉଁ ଶ୍ଲୋକ ଉଚ୍ଚାରଣ କରିବାକୁ ହେବ, ତାହା ହରିଭକ୍ତି ବିଳାସରେ ଉଲ୍ଲେଖ ରହିଛି। ତାହା ହେଉଛି, ଦାମୋଦରାୟ ନଭସି ତୁଳାୟାଂ ଲୋଳୟା ସହ ପ୍ରଦୀପନେ ପ୍ରଯଚ୍ଛାମି ନମନୟାନ୍ଦ ବେଧସେ। ଏହି ଦୀପଦାନ ଦ୍ୱାରା ଅକ୍ଷୟ ଫଳ ମିଳେ। ଗାଁ ଗାଁରେ, ଏପରିକି ସହରରେ ମଧ୍ୟ କେତେକ ସ୍ଥାନରେ ଉଚ୍ଚ ବାଉଁଶ ଖୁଣ୍ଟ ଉପରେ କାର୍ତ୍ତିକ ମାସରେ ପ୍ରତ୍ୟହ ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ ହୋଇଥିବାର ଦେଖାଯାଏ। କୀର୍ତ୍ତିମୟ କାର୍ତ୍ତିକ ମାସରେ ଆକାଶ ଦୀପ। ନ କାର୍ତ୍ତିକ ସମ ମାସ ନ କୃତେନ ସମଂ ଯୁଗମ୍ ନ ବେଦ ସଦୃଶଂ ଶାସ୍ତ୍ର ନ ତୀର୍ଥଂ ଗଙ୍ଗାୟା ସମମ୍। ଅର୍ଥାତ୍ କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। ସନାତନ ପରମ୍ପରା ତଥା ହିନ୍ଦୁ ପଞ୍ଜିକା ଅନୁଯାୟୀ 12 ମାସରୁ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ ମାସକୁ ଧର୍ମ ମାସର ପ୍ରବର ମାସ ରୂପେ ବିବେଚନା କରାଯାଏ। ଏହି 4 ମାସରୁ ମୃତ୍ତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚାନ୍ଦ୍ରାୟନ ମାସ ବା କାର୍ତ୍ତିକ ମାସ ଶ୍ରେଷ୍ଠ। ଏହି ମାସରେ ହରିହର, ବ୍ରହ୍ମା ଆଦି ସମସ୍ତ ଦେବତାଙ୍କ ସହ ଦଶ ଦିଗପାଳ ଏକ ପିତୃପୁରୁଷମାନଙ୍କୁ ଉପାସନା କରି ଦୀପଦାନ କରାଯାଏ। ବେଦୋକ୍ତି ତମସୋମା ଜ୍ୟୋତିର୍ଗମୟ ନ୍ୟାୟରେ ପ୍ରତ୍ୟେକ ଭାରତୀୟ ପ୍ରଜ୍ୱଳିତ ଦୀପାଗ୍ନିକୁ ପରବ୍ରହ୍ମଙ୍କ ସ୍ୱରୂପ ବୋଲି ଜ୍ଞାନ କରନ୍ତି ଏବଂ ଦୀପର ପ୍ରଜ୍ୱଳନରେ ଦିବ୍ୟ ସତ୍ତା ଅନୁଭବ କରନ୍ତି ଏବଂ ଅନ୍ୟମାନଙ୍କୁ କରାନ୍ତି ମଧ୍ୟ। ତେବେ ମହାକାର୍ତ୍ତିକରେ ଶ୍ରୀହରଙ୍କ ଉଦ୍ଦେଶ୍ୟରେ ଆକାଶଦୀପ ଦାନ ଏକ ପୁଣ୍ୟବନ୍ତ ଧାର୍ମିକ ଅନୁଷ୍ଠାନ। ଏହି ଦୀପ ପ୍ରଜ୍ୱଳନ କରି ପୂର୍ବ ଦିଶାରେ ପ୍ରଣବ ସ୍ୱରୂପ ବାସୁଦେବ ଏବଂ ମହାଲକ୍ଷ୍ମୀ, ଉତ୍ତରରେ କୁବେର, ଦକ୍ଷିଣ ଦିଶାରେ ଯମ ଏବଂ ପିତୃପୁରୁଷ ଇତ୍ୟାଦିଙ୍କୁ ଦୀପଦାନ କରାଯାଇଥାଏ। ସେଥିରୁ କେତୋଟି ନିମ୍ନରେ ପ୍ରତିପାଦିତ କରୁଛି। ଓମ୍ ଅଗ୍ନିଜ୍ୟୋତି ରବି ଜ୍ୟୋତିଶ୍ଚନ୍ଦ୍ର ଜ୍ୟୋତିସ୍ତଥୈବଚ ଉତ୍ତମ ସର୍ବଜ୍ୟୋତିନାଂ ଦୀପୋऽୟଂ ପ୍ରତିଗୃହ୍ୟତାମ୍। ହେ ପ୍ରଣବ ସ୍ୱରୂପ ବାସୁଦେବ, ଅଗ୍ନିଙ୍କର ଜ୍ୟୋତି ଅଛି, ସୂର୍ଯ୍ୟଙ୍କର ଜ୍ୟୋତି ଅଛି, ଚନ୍ଦ୍ରଙ୍କର ମଧ୍ୟ ଜ୍ୟୋତି ଅଛି, କିନ୍ତୁ ଏହି ଦୀପର ଜ୍ୟୋତି ହେଉଛି ସର୍ବଶ୍ରେଷ୍ଠ। ଏହାକୁ ଆପଣ ଗ୍ରହଣ କରନ୍ତୁ। ଓମ୍ ବିଶ୍ୱ ଭୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳୟେ ଶୁଭେ ସର୍ବତି ପାହି ମାଂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ହେ ବିଶ୍ୱରୂପଙ୍କ ଭାର୍ଯ୍ୟା ପଦ୍ମାଳୟେ, ହେ ଶୁଭଙ୍କରୀ, ମୋତେ ସବୁ ଦିଗରୁ ରକ୍ଷା କର। ହେ ମହାଲକ୍ଷ୍ମୀ, ତୁମକୁ ନମସ୍କାର। ଓମ୍ ଧନଦାୟ ନମସ୍ତୁଭ୍ୟ ନିଧିପଦ୍ମାଧିପାୟ ଭବନ୍ତୁ ତ୍ୱତ୍ ପ୍ରସାଦାନ୍ମେ ଧନ ଧାନ୍ୟାଦି ସମ୍ପଦ। ହେ ଧନଦ, ହେ ନିଧିପଦ୍ମର ଅଧିପ, ତୁମର ଅନୁଗ୍ରହକୁ ମୋର ଧନ ସମ୍ପଦ ବୃଦ୍ଧି ହେଉ। ମହା କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ଯମଙ୍କୁ ଦୀପଦାନ କଲେ ଯମଲୋକରେ ଆଲୋକରେ ପଥ ପରିଦୃଷ୍ଟ ହୁଏ। ନମ ପିତୃଭ୍ୟ ପେତ୍ରେଭ୍ୟ ନମ ଧର୍ମାୟ ବିଷ୍ଣବେ ନମ ଯମାୟ ରୁଦ୍ରାୟ କାନ୍ତାରପତये ନମଃ। କୁହାଯାଇଛି, ସମସ୍ତ ଦର୍ଶନ ଯାଗଯଜ୍ଞାଦିରେ ଅର୍ଜିତ ପୁଣ୍ୟକୁ ଏକାଠି କଲେ ଯାହା ହେବ, ତାହା କାର୍ତ୍ତିକ ବ୍ରତର ପୁଣ୍ୟ ସହିତ ସମାନ ହେବ ନାହିଁ। ଏସବୁର ଧର୍ମ ଠୁଳ କରି କାର୍ତ୍ତିକ ବ୍ରତ ନୁହେଁ ସରି। ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। ବିଷ୍ଣୁଙ୍କ ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ। ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ସେବା ଜନ। ବିନା କାର୍ତ୍ତିକେ ଶୁଦ୍ଧ ନୋହି ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି। କାର୍ତ୍ତିକ ମାହାତ୍ମ୍ୟ, ପଦ୍ମପୁରାଣ। ଏହି ମାସରେ ପ୍ରାତଃ ସ୍ନାନ କରି ଧର୍ମକଥା ଆଲୋଚନା, ପୁରାଣ ଶାସ୍ତ୍ର ପଠନ ଓ ଶ୍ରବଣ, ସାତ୍ତ୍ୱିକ ଆହାର ଗ୍ରହଣ, ପ୍ରତି ସଞ୍ଜରେ ମଧୁସୂଦନଙ୍କ ନାମ ସଂକୀର୍ତ୍ତନ ସହିତ ସଂଯମତା ରକ୍ଷା କରି ନୀତି ନିୟମରେ ବ୍ରତ ପାଳନ କଲେ ସମସ୍ତ ପାପ କ୍ଷୟ ହୋଇ ଅଶେଷ ପୁଣ୍ୟଫଳ ମିଳେ। ପାରମ୍ପରିକ ବିଧିବିଧାନ ଅନୁସାରେ ଏହି ମାସକୁ ପାଳନ କଲେ ଦେହାନ୍ତେ ବିଷ୍ଣୁପୁରରେ ସ୍ଥାନ ମିଳେ ବୋଲି ବିଶ୍ୱାସ କରାଯାଏ। ତେଣୁ କୁହାଯାଇଛି, କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତେ ନିଶ୍ଚଳେ। ଅଶେଷ ଜନ୍ମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଇ ଦାମୋଦର ବ୍ରତ ବା କାର୍ତ୍ତିକ ବ୍ରତ ପାଳନ ହୁଏ। କାର୍ତ୍ତିକ ଶୁକ୍ଳ ଏକାଦଶୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଭୀଷ୍ମ ପଞ୍ଚକ ବା ପଞ୍ଚୁକ ବ୍ରତ ଓ ତତ୍ସହ ଶରତ ରାସୋତ୍ସବ ମଧ୍ୟ ଅନୁଷ୍ଠାନ ହୁଏ। ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ, ବ୍ରତ କରିବ ଯେଉଁଦିନ ସଂକଳ୍ପ ଅଛି ସେହିଦିନ। ବହୁ ଜନ୍ମର ପୁଣ୍ୟଫଳରେ ନରଦେହ ପ୍ରାପ୍ତ ହୋଇଛି, ତାହା ପୁଣି କ୍ଷଣଭଙ୍ଗୁର। ସମୟ ଖଣ୍ଡ ମଧ୍ୟରେ ଦୁର୍ଲଭ କାଳ କାର୍ତ୍ତିକ ମାସ। ଏହି ମାସରେ ଆଲୋକର ବନ୍ଦନା କରି ଦୀପଦାନ କଲେ ଶ୍ରୀ ବିଷ୍ଣୁ ପ୍ରମୋଦିତ ହୋଇଥାନ୍ତି ବୋଲି ଶାସ୍ତ୍ରୀୟ ମତ। ଆଲୋକ ପ୍ରଜ୍ୱଳନ କରିବା ଏକ ମହାନ କାର୍ଯ୍ୟ, ନତୁବା ଅନ୍ଧକାର ଘୋଟିଯିବା। ମହାପ୍ରଭୁଙ୍କର ଚନ୍ଦ୍ର ସୂର୍ଯ୍ୟ ଦୁଇ ନୟନ ଏହାର ପ୍ରତୀକ। ଏଥିରେ ଯଦି କେବେ ପଲକ ପଡ଼ିଲା, ତେବେ ନୀଳାଚଳବାସୀ ପ୍ରଭୁ ବ୍ରହ୍ମରାଶି ମହାବାହୁ ମୂଳାଧାର ଶଶାଙ୍କ ତପନ ଯୁଗଳ ନୟନ ଆଲୋକର ପାରାବାର ନମୋ ନମୋ ବାରମ୍ବାର ହୋଇଲେ ମୁଦ୍ରିତ ନିଖିଳ ଜଗତ ଘୋଟିଯିବ ଅନ୍ଧକାର। ହେ କୋଟି କୈବଲ୍ୟନିଧି ବଳିୟାର ବାହୁ ଦୟାନିଧି ଦୟାସାଗର, ତୁମେ ହିଁ ଭରସା ମହାପ୍ରଭୁ। ଜୟ ରାଧାକୃଷ୍ଣ। କାର୍ତ୍ତିକ ମାସରେ ଆକାଶ ଦୀପ ପରମ୍ପରା କାହିଁ କେଉଁ କାଳରୁ ଚାଲିଆସିଛି। କୁହାଯାଏ, କାର୍ତ୍ତିକ ମାସ ପରି ମାସ ନାହିଁ କି ବିଷ୍ଣୁଙ୍କ ପରି ଦେବତା ନାହାନ୍ତି। ବିଭିନ୍ନ ପୁରାଣରେ ବର୍ଣ୍ଣନା ଅନୁସାରେ ମନୁଷ୍ୟ ତା'ର ସମଗ୍ର ଜୀବନରେ ଯେତେ ପାପ କରିଥାଏ, ତାହା କାର୍ତ୍ତିକ ମାସରେ ସ୍ନାନ, ହବିଷ୍ୟାନ୍ନ ଭୋଜନ, ବିଷ୍ଣୁଙ୍କୁ ତୁଳସୀ ଅର୍ପଣ ଏବଂ ଆକାଶ ଦୀପ ଦାନରେ ନଷ୍ଟ ହୋଇଥାଏ। ଦୀପ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏହା ସ୍ୱୟଂ ଜ୍ୟୋତି ସ୍ୱରୂପ। ମହାଲକ୍ଷ୍ମୀ ଦୀପଲକ୍ଷ୍ମୀ ସ୍ୱରୂପିଣୀ। ଦୀପ ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ଦେଇଥାଏ। ଜ୍ଞାନ ଉଦୟ ହେଲେ ପାପ ନଷ୍ଟ ହୋଇଯାଏ। କାର୍ତ୍ତିକରେ ପ୍ରଜ୍ୱଳନ ଦୀପକୁ ଆକାଶ ଦୀପ କହିବା ଯଥାର୍ଥ। ପରମ୍ପରା ଅନୁଯାୟୀ ଏକ ଛିଦ୍ରଯୁକ୍ତ ହାଣ୍ଡିରେ କିଛି ବାଲି ଓ ତା ଉପରେ ଏକ ପ୍ରଜ୍ୱଳିତ ଦୀପ ରଖି ତା'ର ଉପର ଭାଗକୁ ଏକ ପଲମରେ ଢାଙ୍କି ତାହାକୁ ଏକ ସୁଉଚ୍ଚ ବାଉଁଶ ଦଣ୍ଡର ଅଗ୍ରଭାଗରେ ବାନ୍ଧି ଦିଆଯାଏ। ଆକାଶ ଦୀପ ଉଠାଇବା ବେଳେ ଯାହାର ବାଉଁଶ ଯେତେ ଉଚ୍ଚ ହୋଇଥାଏ, ତାହାର ପୁଣ୍ୟ ସେତେ ଅଧିକ ହୁଏ।
ବୋଲି ପଣ୍ଡିତମାନେ ମତ ଦିଅନ୍ତି। ଏକାନ୍ତ ନିଷ୍ଠା, ଏକାଗ୍ରତା ଓ ଦୃଢ଼ ବିଶ୍ୱାସର ସହିତ ଆକାଶ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଏହାକୁ ସାରା ମାସ ଜଳାଇ ରଖିବାକୁ ହୋଇଥାଏ। ଏହାର କାରଣ ସ୍ୱରୂପ କୁହାଯାଇଛି, ସମଗ୍ର ବିଶ୍ୱରେ ରହିଛି 14ଟି ବ୍ରହ୍ମାଣ୍ଡ। ଉପରେ 7ଟି ଓ ତଳେ 7ଟି, ମଝିରେ ରହିଛି ଭୂଲୋକ, ଯାହା ମନୁଷ୍ୟମାନଙ୍କର ନିବାସ ସ୍ଥାନ। ଉର୍ଦ୍ଧ୍ୱଲୋକରେ ରହିଛି ପ୍ରେତଲୋକ, ଦେବଲୋକ, ଯମଲୋକ, ପିତୃଲୋକ ଓ ବିଷ୍ଣୁଲୋକ ଆଦି। ଏହି ଆକାଶ ଦୀପ ଆପାତତଃ ଦେବତା, ପିତୃ, ଯମ, ବିଷ୍ଣୁ ଓ ରୁଦ୍ର ଆଦିଙ୍କର ଆଶୀର୍ବାଦ ତଥା ପ୍ରୀତି ପାଇଁ ପ୍ରଜ୍ୱଳନ କରାଯାଇଥାଏ। କୁହାଯାଏ, ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ, ସେମାନଙ୍କର ଅନ୍ଧକାରମୟ ପଥକୁ ଆଲୋକିତ କରିବା ପାଇଁ ଆକାଶ ଦୀପ ପ୍ରଜ୍ୱଳନ କରାଯାଏ। କାର୍ତ୍ତିକ ମାସ ପ୍ରତିପଦାଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହବିଷ୍ୟାଳିମାନେ ମନ୍ଦିର ଓ ନିଜ ଘର ଚଉରା ପାଖରେ ଆକାଶ ଦୀପ ଜଳାଇଥାନ୍ତି। ଆଉ କେତେକ ଦୀପାବଳିଠାରୁ 15 ଦିନ ପର୍ଯ୍ୟନ୍ତ ଜାଳିଥାନ୍ତି। କେତେକ ଅଁଳା ନବମୀଠାରୁ 9 ଦିନ ପର୍ଯ୍ୟନ୍ତ ଜାଳିଥାନ୍ତି। ଆଉ କେତେକ ପଞ୍ଚୁକ 5 ଦିନ ଆକାଶ ଦୀପ ଜାଳିଥାନ୍ତି। ଆକାଶ ଦୀପ ଜଳିବା ଦିନ ହବିଷ୍ୟାନ୍ନ ଗ୍ରହଣ କରିବା ସହିତ ପୁରାଣ ପାଠ ଓ ଶ୍ରବଣ, ଗୀତା ପାଠ ବା ଶ୍ରବଣ, ଶିବପୁରାଣ ପାଠ ବା ଶ୍ରବଣ କରିବା ଏକାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।